ବିସିଇଟି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ସ ମଙ୍ଗଳପୁର ଶାଖାରେ ଥିବା ସୁବ୍ରତ ଆଇଟିଆଇ ଓ ଜାଭିୟର୍ସ ହାଇସ୍କୁଲ ତରଫରୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଦଶରଥପୁର ବ୍ଲକ କୁଆଁସଠାରେ ଆଦ୍ୟଶକ୍ତି ମା ମଙ୍ଗଳାଙ୍କ ପୀଠରେ ମାଙ୍କ ପାଖରୁ ଆସୁଥିବା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ନିତ୍ୟାନନ୍ଦ ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟ ଦୀର୍ଘ 6 ବର୍ଷ ଧରି ହୋଇଆସୁଥିଲା ବେଳେ ଏହି ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ମନ୍ମଥ କୁମାର ବିଶ୍ୱାଳ ଓ ମଙ୍ଗଳପୁର ବ୍ରାଞ୍ଚର ମୁଖ୍ୟ ନ୍ୟାୟରଞ୍ଜନ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 5000 ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଆଇଟିଆଇର ଅଧ୍ୟକ୍ଷ ସୀତାକାନ୍ତ ଓଝା ଓ ବିଦ୍ୟାଳୟର ଅଧ୍ୟକ୍ଷ ଗୁରୁଚରଣ ବେହେରା ଉପସ୍ଥିତ ଥିଲାବେଳେ ଶିକ୍ଷକ ବିଦ୍ୟାଧର ଓଝା, ମାନସ ସାମଲ, ମିଳନ ମହାନ୍ତି, ଅମିୟ ଧଳ, ଜୟଦେବ ମହାନ୍ତି, ପୀତାମ୍ବର ଦଳାଇ, ରାଜେଶ ମିଶ୍ର, ବିଶ୍ୱଜିତ ବେହେରା, ହେମନ୍ତ ବେହେରା, ଦିଲ୍ଲୀପ ଚାନ୍ଦ, ସତୀଶ ପାତ୍ର ଓ ଶିକ୍ଷୟିତ୍ରୀ କିରଣ ମିଶ୍ର, ଅରଣ୍ୟ ନାୟକ ପ୍ରମୁଖ ସହଯୋଗ କରିଥିଲା ବେଳେ ଆଇଟିଆଇର ସମସ୍ତ ଛାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ମା ମଙ୍ଗଳା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନଙ୍କ ଉପସ୍ଥିତି ସହଯୋଗ ଯୋଗୁଁ ଶାନ୍ତି ଶୃଙ୍ଖଳାରେ ସମସ୍ତ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିଲେ।
I am principal of St. Xavier High School, Mangalpur, and myself Gurcharan Behera. And in this organization, it has been organized one Prasad Sevana in the Kuansa, that Mangala Pitha, and it has been running since 6 years, and near about 5,000 people are getting the foods, free food, and it is really an opportunity and a very pleasure to have an very good occasion, and nearby people, they are coming and enjoying the food, and the school is also very fortunate to give the very good service to the people in general, and also thanks to the organizer those who are organizing this mela, and thankful to everybody.
ଅନୁଷ୍ଠାନଟି ମଙ୍ଗଳପୁର ୟୁନିଟ୍ ହେଉଛି ଭିସିଟି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଏକ ପାର୍ଟ। ଏଠି ଆଇଟିଆଇଟି 2010ରୁ ଏବଂ ତାପରେ 2014ରୁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ସେଣ୍ଟ ଜାଭିୟର ହାଇସ୍କୁଲ ଚାଲିଛି। ଏ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଯିଏକି ସ୍ୱର୍ଗତ ନିତ୍ୟାନନ୍ଦ ବିଶ୍ୱାଳଙ୍କ ସ୍ମୃତିରେ ଆମର ଏଠି 6 ବର୍ଷ ହେଲା ଏଠି ଆମେ ଅନ୍ନପ୍ରସାଦ ପ୍ରଦାନ କରୁଛୁ। ଏ କାର୍ଯ୍ୟକ୍ରମରେ ବିଶେଷ ଭାବେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି ସମସ୍ତ ଆମ ଦୁଇ ବିଦ୍ୟାଳୟର।
ମୁଁ ଶ୍ରୀ ସୀତାକାନ୍ତ ଓଝା, ସୁବ୍ରତ ଆଇଟିଆଇର ପ୍ରିନ୍ସିପାଲ ଭାବରେ କାମ କରୁଛି। ଆମର ସୁବ୍ରତ ଆଇଟିଆଇ ଏବଂ ସେଣ୍ଟ ଜାଭିୟର ହାଇସ୍କୁଲ ମିଳିତ ଭାବରେ ଏହି ପ୍ରସାଦ ସେବନ ଆଜି ଯେଉଁଟା ମଙ୍ଗଳା ପୀଠରେ ଆମେ କରୁଛେ, ଦୀର୍ଘ 6 ବର୍ଷ ଧରି ଆମେ କରିଆସୁଛୁ ଏବଂ ଏହାଦ୍ୱାରା ମାନେ ଲୋକମାନଙ୍କର ସେବା ବା ଅନ୍ନ ସେବା ଆମେ କରିଚାଲିଛୁ। ମାଆଙ୍କର କୃପାରୁ ଯାହା ହଉ ଏପର୍ଯ୍ୟନ୍ତ ଆମେ ଚାଲିଛୁ ଏବଂ ପ୍ରତିବର୍ଷ ଏହି ମହାବିଷୁବ ସଂକ୍ରାନ୍ତିରେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି।
ଦଶରଥପୁରରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।